ପୁଣି ଗୁଜୁରାଟରେ କ୍ଷମତା ହାସଲ କରିଛି ବିଜେପି। ଲଗାତର ଷଷ୍ଠ ଥର ପାଇଁ ଗୁଜୁରାଟରେ ନିଜର ବିଜୟ ବଜାୟ ରଖିବା ସହ କଂଗ୍ରେସ ହାତରୁ ଛଡ଼ାଇ ନେଇଛି ହିମାଚଳ ପ୍ରଦେଶ। ବର୍ତ୍ତମାନ 29ଟି ରାଜ୍ୟରୁ ପ୍ରାୟ 19ଟି ରାଜ୍ୟରେ ଚାଲିଛି ବିଜେପି ଶାସନ। ଏହା ପୂର୍ବରୁ କୌଣସି ଦଳ ଏତେ ଗୁଡ଼ିଏ ରାଜ୍ୟରେ ଶାସନ କରିନଥିଲେ। 2014 ସାଧାରଣ ନିର୍ବାଚନ ପୂର୍ବରୁ କେବଳ 5ଟି ରାଜ୍ୟ ବିଜେପି ଅଧୀନରେ ଥିବାବେଳେ 2014ରେ ମୋଦି କ୍ଷମତାକୁ ଆସିବା ପରଠାରୁ ଉତ୍ତରପ୍ରଦେଶରୁ ଆରମ୍ଭ କରି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପରି ରାଜ୍ୟରେ ବିଜେପି କାୟା ବିସ୍ତାର କରି ଚାଲିଛି। ଦୀର୍ଘ 15 ବର୍ଷ ଧରି କଂଗ୍ରେସ ଅଧୀନରେ ଥିବା ଆସାମରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇ 2016 ମସିହାରେ ଅକ୍ତିଆର କରିନେଲା ବିଜେପି। ସେହିପରି 2017ରେ ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶରେ ବିଜୟ ହାସଲ କରିଥିବା ବେଳେ 2018 ନିର୍ବାଚନ ପାଇଁ ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା, କର୍ଣ୍ଣାଟକ ଓ ମିଜୋରାମରେ ବିଜେପିର ରଣନୀତି ଆରମ୍ଭ ହୋଇଯାଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।